ପଶ୍ଚିମବଙ୍ଗରେ ଚାଲିଛି ଦିଦିଙ୍କ ରାଜ। ଦଳ ସହିତ ନ ରହିବାରୁ ଦଳିତଙ୍କୁ ଦଣ୍ଡ। ବାକ୍ ସ୍ୱାଧୀନତା ଉପରେ ବସୁଛି ଚାବୁକ ମାଡ଼। ଦଳ ବଦଳାଇବାରୁ ମିଳିଛି ଶାସ୍ତି, ତା ପୁଣି ଏମିତି ସେମିତି ଶାସ୍ତି ନୁହେଁ। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସାଷ୍ଟାଙ୍ଗ ଦଣ୍ଡବତ କରି ରାସ୍ତା ପରିକ୍ରମା କରିବାର ସଜା। ନିଜର ସ୍ୱାଧୀନତା ଉପରେ ବସିଛି ଚାବୁକ ମାଡ଼। ଏହି ଦଣ୍ଡ ଦେଇଛନ୍ତି ଶାସନ କଳକୁ ଜାବୁଡ଼ି ଧରିଥିବା ତୃଣମୂଳ କଂଗ୍ରେସ। ଏଭଳି ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ବାଲୁରଘାଟରେ। ତିନି ଜଣ ମହିଳା ରାସ୍ତାରେ ସାଷ୍ଟାଙ୍ଗ ଦଣ୍ଡବତ କରି ଯାଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ଏହି ଭିଡ଼ିଓ ଦେଖିଲେ ନାରୀ ଉପରେ କରାଯାଉଥିବା ନିର୍ଯାତନାର ମାତ୍ରା କେତେ ଯେ ଅଧିକ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଏହି ମହିଳାଙ୍କର ଭୁଲ ହେଉଛି, ସେମାନେ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେପିର ପଶ୍ଚିମବଙ୍ଗ ପ୍ରଦେଶ ଅଧ୍ୟକ୍ଷ ସୁକାନ୍ତ ମଜୁମଦାର ଏହି ଭିଡ଼ିଓଟିକୁ ଟ୍ୱିଟ୍ କରିବା ସହ ଟିଏମସି ଉପରେ ଗମ୍ଭୀର ଆରୋପ ଲଗାଇଛନ୍ତି। ମାର୍ଟିନ କିସ୍କୁ ଠାକରନ ସୋରେନ ଏବଂ ମାଳତୀ ମୁର୍ମୁ ଗତକାଲି ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହି ତିନି ମହିଳା ହେଉଛନ୍ତି ଆଦିବାସୀ ସମୁଦାୟର, ଯାହା ଟିଏମସି ନେତାଙ୍କ ରାଗ ବଢ଼ାଇ ଦେଇଥିଲା। କଳେ ବଳେ କୌଶଳେ ଏମାନଙ୍କୁ ଦଳକୁ ଫେରାଇ ଆଣିବାକୁ ସେମାନେ ଯୋଜନା କରିଥିଲେ। ନିଜ ଦଳରେ ଏହି ଆଦିବାସୀ ମହିଳାଙ୍କୁ ମିଶାଇବା ପାଇଁ ଟିଏମସି ଏପରି ଦଣ୍ଡ ଦେଇଥିବା ଦାବି କରିଛନ୍ତି ସୁକାନ୍ତ ମଜୁମଦାର। ଏପରିକି ସେ କହିଛନ୍ତି, ଏହି ମହିଳାମାନେ ଏବେ ବିଜେପି ଛାଡ଼ି ଡରରେ ପୁଣି ଥରେ ଟିଏମସିରେ ସାମିଲ ହୋଇଯାଇଛନ୍ତି। ଆଦିବାସୀ ସମୁଦାୟକୁ ଅପମାନ କରିବାର ସମସ୍ତ ସୀମା ଟପିଯାଇଛି ତୃଣମୂଳ କଂଗ୍ରେସ। ଦେଶରେ ଥିବା ଆଦିବାସୀ ସମୁଦାୟର ସମସ୍ତେ ଟିଏମସି ବିରୋଧରେ ବିକ୍ଷୋଭ କରିବା ପାଇଁ ଅପିଲ କରିଛନ୍ତି ସୁକାନ୍ତ ମଜୁମଦାର। ସେ କହିଛନ୍ତି, ତୃଣମୂଳ କଂଗ୍ରେସ ହେଉଛି ଆଦିବାସୀ ବିରୋଧୀ। ଟିଏମସି ବାରମ୍ବାର ଆଦିବାସୀଙ୍କୁ ଅପମାନ କରୁଛି, ଯାହା ଅତ୍ୟନ୍ତ ନିନ୍ଦନୀୟ। ଆମେ ଆଦିବାସୀଙ୍କ ସହ ଅଛୁ ଏବଂ ସେମାନଙ୍କ ସୁରକ୍ଷା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ଏହା ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ହେବା ନେଇ ମଧ୍ୟ ବିରୋଧ କରିଥିଲା ଟିଏମସି। ତେବେ କାହା ଇସାରାରେ ମହିଳାଙ୍କୁ ଏପରି ଦଣ୍ଡ ଦିଆଯାଉଛି? କ'ଣ ପାଇଁ ସାଧାରଣ ଜନତାଙ୍କ ବାକ୍ ସ୍ୱାଧୀନତାକୁ କାବୁ କରିବାକୁ ଚେଷ୍ଟା କରାଯାଉଛି? ଆଉ ଏହା କେତେ ଦୂର ଠିକ୍, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.